ପାଟଣା: ହାତୀ ଆକ୍ରମଣରେ ଯୁବକ ଗୁରୁତର। ପାଟଣା ରେଞ୍ଜ ଟାଙ୍ଗରପଡ଼ା ପଞ୍ଚାୟତ ଅଙ୍କୁରା ଗ୍ରାମର ଅକ୍ଷୟ ନାୟକ ହାତୀ ଆକ୍ରମଣରେ ଗୁରୁତର ହୋଇଛନ୍ତି। ତାଙ୍କର ଗୋଡ଼ ଭାଙ୍ଗି ଯାଇଥିବା ସୂଚନା ମିଳୁଛି। ତାଙ୍କୁ deputy ranger Subhasini Sahu, forester Chittaranjan Parida, forest guard Muralidhar Nayak ଓ ତପସ୍ୱିନୀ ନାୟକ ଏକ ଭ୍ୟାନରେ ପାଟଣା ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ହେଲେ ରେଞ୍ଜର ବନବିହାରୀ ସର୍ଦ୍ଦାରଙ୍କ ଦେଖା ଦର୍ଶନ ମିଳୁନଥିବା ଅଭିଯୋଗ ହେଉଛି। ଗୁରୁତର ଅକ୍ଷୟଙ୍କୁ ତୁରନ୍ତ ଉଚ୍ଚ ଚିକିତ୍ସା ପାଇଁ ନିଆଯିବା ସହିତ କ୍ଷତିପୂରଣ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଦାମୋଦର ଗିରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ବାବୁ, ତୋ ନାଁ କ'ଣ ବାବୁ?
ଟିକେଟ୍।